ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଂରାଜୀ ଅଛି। ଇଂରାଜୀର ଗୋଟେ ପୋଏମ୍ ଅଛି, କ୍ଲାସ୍ 8 ପିଲାମାନଙ୍କ ପାଇଁ ଅଛି। ମାନେ ଇଂରାଜୀର ଗୋଟେ ପୋଏମ୍ ଦେଖିବା। କ୍ଲାସ୍ 8 କ'ଣ ସେ ପୋଏମ୍ଟା ଅଛି? ଏଠି ଅଛି ଦ ରେନବୋ। ରେନବୋ, ଦ ରେନବୋ ହେଲା ଇନ୍ଦ୍ରଧନୁ। ରେନବୋ ଜାଣିଥିବ ପିଲାମାନେ, ଇନ୍ଦ୍ରଧନୁ। ଠିକ୍ ଅଛି, ଦେଖିବା ସେ ପୋଏମ୍ଟା ଆମେ। ଦ ରେନବୋ ଏଠି ଅଛି, ଆସିଗଲା ତୁମର ପୋଏମ୍ ରେନବୋ, ଲେସନ୍ 2, ଇନ୍ଦ୍ରଧନୁ। ଠିକ୍ ଅଛି, ଫାର୍ଷ୍ଟ ଏ ପିକ୍ଚରଟାକୁ ସମସ୍ତେ ଦେଖ। ଏ ଯେଉଁ ପିକ୍ଚରଟି ଦେଖୁନ, ଏ ପିକ୍ଚରଟି କ'ଣ ସମସ୍ତେ ଜାଣିଥିବ ବୋଧେ। ଏଇ ହେଉଛି ଇନ୍ଦ୍ରଧନୁ। ତାହେଲେ ଆକାଶରେ ଇନ୍ଦ୍ରଧନୁ କେତେବେଳେ ଦେଖାଯାଏ ଜାଣିଥିବ ସମସ୍ତେ? କେତେବେଳେ ଦେଖାଯାଏ? ବର୍ଷା ଛାଡ଼ି ଯାଉଥିବ, ସୂର୍ଯ୍ୟକିରଣ ଯଦି ପଡ଼େ ତାହେଲେ ଇନ୍ଦ୍ରଧନୁ ଦେଖାଯାଏ। ଠିକ୍ ଅଛି, ତାହେଲେ ଏ ରେନବୋ ବିଷୟରେ ଦେଖିବା। କହୁଛି ଲୁକ୍ ଆଟ୍ the picture, ଏଇ ଛବିଟିକୁ ଦେଖ। What do you see? ତମେ ଏଠି କ'ଣ ଦେଖୁଛ? Do you like it? ତୁମକୁ ଏହା ଭଲ ଲାଗୁଛି? Let's read the poem and know more about it. ଚାଲ ଏଇ ପୋଏମ୍ଟା ପଢ଼ିବା, ଆଉ କିଛି ଜାଣିବା। ଠିକ୍ ଅଛି। ଦେଖ, ଏଠି ସବୁ ବହୁତ ସାରା ପିକ୍ଚର ଦେଇଛି, ଚାରିଟା ପିକ୍ଚର ଦେଇଛି। ତାହେଲେ କ'ଣ ପାଇଁ ଦେଇଛି ଏ ପିକ୍ଚର ସବୁ ଦେଖିବା, ତା ବୁଝିବା। ଓକେ, ଫାର୍ଷ୍ଟ ଏଇ ପିକ୍ଚରଟାକୁ ଦେଖିବା। ଏ ପିକ୍ଚରରେ କ'ଣ ଦେଖାଉଛି? ନା ନାଇଁ, ଗୋଟେ ନଦୀ ଅଛି, ନଦୀରେ ଗୋଟେ ନୌକା ଚାଲିଛି, ନୌକାରେ ଦୁଇ ଜଣ ବସିକି ଯାଉଛନ୍ତି। ଠିକ୍ ଅଛି, ସେଟାକୁ ଲେଖିଛି କେମିତି ଦେଖିବା। Boats sail on the river and ships sail on the seas, but clouds that sail across the sky are prettier far than these. ଠିକ୍ ଅଛି, ଆଉ ଥରେ ରିସେଟ୍ କରିବ ମୋ ସହିତ। Boats sail on the rivers and ships sail on the seas, but clouds that sail across the sky are prettier far than these. ତାହେଲେ ହେଇଗଲା, ରିସାଇଟେସନ୍ ହେଲା। ଦେଖିବା ତା ମାନେ ଦେଖିବା। ବୋଟ୍ସ ସେଲ୍, ସେଲ୍ ବୋଟ୍ସ ମାନେ କ'ଣ? ନୌକା ବା ଡଙ୍ଗା ହେଲା। ସେଲ୍ ହେଲା ଚାଲିବା ବା ଗତି କରିବା। ଏଠି ହେବ ଡଙ୍ଗା ଚାଲେ ହେଲା। ଠିକ୍ ଅଛି, ଡଙ୍ଗା ଚାଲେ କେଉଁଠି? ଅନ୍ the reverse, ନଦୀରେ ଚାଲେ। And ships sail on the seas, ships ସବୁ ଜାହାଜ ସବୁ କେଉଁଠି ଚାଲେ ନା ସମୁଦ୍ରରେ ଚାଲେ। ଠିକ୍ ଅଛି, ଜାହାଜ, ସିପ୍ ହେଲା ଜାହାଜ, ସେଲ୍ ହେଲା ଚାଲିବା, କେଉଁଠି ଚାଲେ? ସମୁଦ୍ରରେ ଚାଲେ। ହେଲା। But clouds that sail across the sky, across ମାନେ ମଧ୍ୟରେ, ଏକ୍ରସ୍ ମାନେ ମଧ୍ୟରେ। ଠିକ୍ ଅଛି, ଦେଖିବା ଏଇ ସେକେଣ୍ଡ ପିକ୍ଚରରେ ଦେଖିବା। ଏଇ ସେକେଣ୍ଡ ପିକ୍ଚର ସବୁ କ'ଣ ଦେଖାଯାଉଛି? କ୍ଲାଉଡ୍ସ ସବୁ ଦେଖାଯାଉଛି। କେଉଁଠି କ୍ଲାଉଡ୍ସ ମାନେ ଅଛନ୍ତି ନା ଆକାଶରେ ଅଛନ୍ତି ମେଘମାନେ। ମେଘମାନେ ଆକାଶରେ ଚଳପ୍ରଚଳ କରୁଥାନ୍ତି। ଠିକ୍ ଅଛି, but clouds that sail across the sky are prettier far than these. Prettier ମାନେ ଖୁବ୍ ସୁନ୍ଦର, ଅତି ସୁନ୍ଦର। ପ୍ରିଟିୟର ସମସ୍ତଙ୍କ ଠାରୁ ସୁନ୍ଦର। କାହାଠାରୁ? ଏଇ ଯେଉଁ ବୋଟ୍ସ ଆଉ ସିପ୍ ଠାରୁ ଏଇ ଯେଉଁ କ୍ଲାଉଡ୍ ଗୁଡ଼ାକ ଚାଲୁଥାନ୍ତି ଆକାଶରେ, ବାଦଲ ସବୁ ଯାଉଥାନ୍ତି, ସେସବୁ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ଓକେ, ପ୍ରଥମ ଷ୍ଟାଞ୍ଜା କହିଲା। ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହୁଛି ଦେଖିବା। There are bridges on the rivers as pretty as you please, But the bough that bridges heaven over the top of trees and builds a road from the earth to sky is prettier far than these. ଠିକ୍ ଅଛି, ଆଉଥରେ ଦେଖିବା। There are bridges on the rivers as pretty as you please, but the bough that bridges heaven over the top of trees and builds a road from earth to sky is prettier far than these. ଠିକ୍ ଅଛି, ଦେଖିବା। There are, there are ମାନେ ସେଠାରେ ଅଛନ୍ତି, ଅଛି। ବ୍ରିଜେସ୍, ବ୍ରିଜେସ୍ ମାନେ ନଦୀର ଯେଉଁ ପୋଲ ହେଇଛି ସବୁ ହେଲା। ବ୍ରିଜ୍ ହେଲା ପୋଲ। ପୋଲ ସବୁ ତମେମାନେ ଦେଖିଥିବ, ନଦୀ ପୋଲ। ଅନ୍ the reverse, ନଦୀ ଉପରେ ପୋଲ ହେଇଥାଏ। As pretty as you please, ବହୁତ ସୁନ୍ଦର ବି ଦେଖାଯାଏ। ପ୍ରିଟି ମାନେ ସୁନ୍ଦର, ପ୍ଲିଜ୍ ମାନେ ଖୁସି ହେବା, ଦେଖିଲେ ତାକୁ ଖୁସି ହେବା, ଖୁସି ଲାଗେ ନା? ଦେଖିଛେ ସବୁ ପୋଲ ବା ବନ୍ଧ ସବୁ ନଦୀରେ ଯେଉଁ କରାହେଇଥାଏ, ଖୁବ୍ ଭଲ ଲାଗେ। But the bough that bridges heaven, heaven ମାନେ କ'ଣ? ଆକାଶ ବା ସ୍ୱର୍ଗ। ଏଠି ସ୍ୱର୍ଗ ହେଲା ହେଭେନ୍। ଠିକ୍ ଅଛି। ଆକାଶକୁ ଯେଉଁ over the top of trees, ସବୁ ଗଛମାନଙ୍କ ଉପରେ, ଓଭର ମାନେ ଉପରେ, and builds a road from earth to sky, ଗୋଟିଏ ରାସ୍ତା ତିଆରି କରେ। କେଉଁଠୁ? ଆର୍ଥରୁ ସ୍କାଏ ଯାଏ। ଆର୍ଥ ମାନେ ଭୂମି ଉପରୁ, ପୃଥିବୀରୁ, ସ୍କାଏ ମାନେ ଆକାଶକୁ ଗୋଟେ କ'ଣ ହେଇଥାଏ? ରାସ୍ତା ତିଆରି କଲା ଭଳି ଦେଖାଯାଏ। ଏଇ ଚିତ୍ରରେ ଆମେ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି? ଏଇ ଚିତ୍ର ଦେଖ, ଖୁବ୍ ସୁନ୍ଦର ଚିତ୍ର ହେଇଛି। କେଉଁଠୁ? ଭୂମି ଉପରୁ ଏଇଭଳିଆ ଯାଇଛି ସ୍କାଏ ପର୍ଯ୍ୟନ୍ତ। ଏଇ ଭୂମି ଉପରୁ ସ୍କାଏ ଯାଏ ଯାଇଛି, ପୁଣି ଆସିଛି। ଗୋଟେ ରାସ୍ତା ଭଳି ଦେଖାଯାଉଛି, ଗୋଟେ ବ୍ରିଜ୍ ଭଳି ଦେଖାଯାଉଛି। ଦେଖ, ବ୍ରିଜ୍ ଯେମିତି ଦେଖାଯାଉଥିଲା, ନଦୀ ଉପରେ ପୋଲ ସବୁ ଦେଖାଉଥିଲା, ଖୁବ୍ ସୁନ୍ଦର ଦେଖାଉଥିଲା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ। ଠିକ୍ ସେଇଭଳିଆ ଏ ଭୂମିରୁ ଯାଇ ଆକାଶ ଯାଏ, ପୁଣି ଭୂମିକୁ ଆସିଛି। ଏଇଟା ଗୋଟେ ରାସ୍ତା ଭଳି ଦେଖାଯାଉଛି। Is prettier far than these, ଖୁବ୍ ସୁନ୍ଦର, ସବୁଠୁ ସୁନ୍ଦର ହେଉଛି ଏଇଟା। କେଉଁଟା? ଏଇ ଯେଉଁ ରେନବାଉ, ଏଇଟା କହନ୍ତି ରେନବାଉ। ଓକେ, ତାହେଲେ ଏଇ ଦୁଇଟି ଷ୍ଟାଞ୍ଜା ଅଛି ଏଇ କବିତାରେ। ଆମେ ଦୁଇଟି ମନ ଦେଇକି ପଢ଼ିବା, ଶୁଣିବା ଆଉ ମନେ ରଖିବା। ୱାର୍ଡ଼ ଗୁଡ଼ାକ କିଛି ଅଛି, ସେ ୱାର୍ଡ଼ ଗୁଡ଼ାକୁ ମୁଖସ୍ଥ କରିକି ମନେ ରଖିବା। ଠିକ୍ ଅଛି, ଆସିବା କ୍ୱେଶ୍ଚନ୍ ଆନ୍ସର୍ ପାର୍ଟକୁ ଟିକେ। What sail on the rivers? ଆମେ ଦେଖିଦେଲେ ଏଇଠି। What sail on the rivers? Boats. କ'ଣ ହେବ? Boats sail on the rivers. Boats, ତାପରେ ଏଇଠୁ ଲେଖିଦେଇପାରିବା, ଏଇଠୁ ଏତିକି, sail on the rivers. Okay. What sail on the seas? ତାହେଲେ ସମୁଦ୍ରରେ କେଉଁଟା ଚାଲେ ନା ସିପ୍ସ। କେଉଁଟା ଆମେ ଦେଖିଲେ? Ships. Ships sail on the seas. Okay. What sail across the sky? ଆକାଶରେ କ'ଣ ଚାଲେ? ବାଦଲ ବା cloud sail. Clouds, clouds, clouds sail. Okay. 4 number ପ୍ରଶ୍ନ ଆସିବ, What are the boats and ships compare to? ଏଇ ଯେଉଁ ବୋଟ୍ ଆଉ ସିପ୍ କାହା ସହିତ କମ୍ପେୟାର ହେଇଛନ୍ତି? ବୋଟ୍ ମାନେ କେଉଁଠି ଚାଲୁଛନ୍ତି? ଡଙ୍ଗା ମାନେ କେଉଁଠି ଚାଲନ୍ତି ନା ନଦୀରେ, ଆଉ ସିପ୍ସ ସମୁଦ୍ରରେ। ଠିକ୍ ଅଛି। ସେଭଳିଆ ଆକାଶରେ କ'ଣ ଦେଖାଯାଏ ବା ଚାଲେ? କ୍ଲାଉଡ୍ସ। Compare to clouds. ସେମାନେ କ୍ଲାଉଡ୍ସ ବି ଚାଲେ, ଇଏ ବି ଚାଲୁଛି। ବୁଝିହେଉଛି? ଓକେ। 5 ନମ୍ବର ଦେଖିବା। What are the rivers and seas compare to? କେଉଁଠି ସବୁ ଡଙ୍ଗା ଚାଲୁଥିଲା ଆଉ ଯେଉଁ ଜାହାଜ ଚାଲୁଥିଲା? ନଦୀ ଆଉ ସମୁଦ୍ରରେ। ଠିକ୍ ଅଛି। ଠିକ୍ ସେଭଳିଆ ମେଘ କେଉଁଠି ଚାଲୁଛି? ସ୍କାଏ। ସ୍କାଏ, ବୁଝିହେଉଛି? Sky. Which is prettier, the boats sail on the rivers, the clouds sailing across the sky? ତାହେଲେ କେଉଁଟା ସୁନ୍ଦର ଦେଖାଯାଏ? ଏଇଟା ସୁନ୍ଦର ଦେଖାଯାଏ, clouds sailing across the sky. ଏଇଟା ଆମେ ଲେଖିବା। ଓକେ, 7 ନମ୍ବରକୁ ଆସିବା ଆମେ। Where are the bridges? Bridges କେଉଁଠି ଥାଏ? ନଦୀ ଉପରେ ଥାଏ ପୋଲ ଗୁଡ଼ିକ। On the rivers. Bridges are on The river. ବୁଝୁଛି? ତାହେଲେ ନଦୀରେ ପୋଲ ଥାଏ। ହେଲା। Do they look pretty? Yes, they look pretty. Yes, ହଁ, ସେଗୁଡ଼ିକ ସୁନ୍ଦର ଦେଖାଯାଏ। Okay, 8 number, what does the bow in the poem refer to? Bow ବୋଲି କାହାକୁ କୁହାଯାଏ? ଏଠି କାହାକୁ କୁହାଯାଇଛି? ଧନୁ। ଧନୁ ବୋଲି କାହାକୁ କୁହାଯାଇଛି ନା ରେନବୋକୁ କୁହାଯାଇଛି। ରେନବୋ, ରେନବୋ ହେଲା ଇନ୍ଦ୍ରଧନୁ ଏଠି କୁହାଯାଇଛି ଧନୁ ବୋଲି। Okay, what builds a road from earth to sky? ତାହେଲେ ଆର୍ଥରୁ, ଭୂମିରୁ ଆକାଶ ପର୍ଯ୍ୟନ୍ତ ରାସ୍ତା କିଏ ତିଆରି କରିଛି? ସେ ରେନବୋ। ସେ ରେନବୋ ଲେଖିପାରିବା ଆମେ, ରେନବୋ। ଓକେ ପିଲାମାନେ, ଲେଖୁଛ ତ? ଓକେ, 10 ନମ୍ବରକୁ ଯିବା। What is the rainbow compare to? Rainbow କାହା ସହିତ ତୁଳନା କରାଯାଇଛି? କମ୍ପେୟାର ମିନ୍ସ ତୁଳନା କରିବା। ତାହେଲେ ବ୍ରିଜେସ୍, ବ୍ରିଜ୍ ଭଳି କାମ କରୁଛି, ଗୋଟେ ପୋଲ ଭଳି କାମ କରୁଛି ବ୍ରିଜେସ୍। ଓକେ, ପୋଲ ଭଳି କାମ କରୁଛି। Which is prettier, the bridge or the rainbow across the sky? ଏଇଟା ଲେଖିବ, the rainbow across the sky is prettier. The rainbow across the sky is prettier. Okay, 12 number, which things in the poem are made by nature? ଆମେ ପ୍ରକୃତିରେ କ'ଣ ସବୁ ତିଆରି ଏ ପୋଏମ୍ରେ ଦେଖିପାରିବା। ଦେଖିବା ଟିକେ କ'ଣ ସବୁ ତିଆରି ହେଇଛି ପ୍ରକୃତି ଦ୍ୱାରା। ଠିକ୍ ଅଛି, ଦେଖିଦେବା। ଏଠି ଅଛି ବୋଟ୍ସ, ବୋଟ୍ସ ହେବନି, ରିଭର୍ସ ପ୍ରକୃତି ଦ୍ୱାରା, ସିଜ୍ ପ୍ରକୃତି ଦ୍ୱାରା, କ୍ଲାଉଡ୍ସ, ସ୍କାଏ ହେଲା। ତାପରେ କ'ଣ ଅଛି? ହେଭେନ୍, ଟ୍ରିଜ୍, ଏସବୁ ପ୍ରକୃତି ଦ୍ୱାରା ସୃଷ୍ଟି। ଠିକ୍ ଅଛି, ଏସବୁ ଲେଖିଦେବା ଆମେ 12 ନମ୍ବର କ୍ୱେଶ୍ଚନ୍ ଆନ୍ସରରେ। ଆଉ ଦୁଇଟି ପ୍ରଶ୍ନ ଅଛି। 13, which things in the poem are man made? ତାହେଲେ ମେନ୍ ମେଡ୍ ମାନେ ମଣିଷ ତିଆରି। ମଣିଷ ତିଆରି କେଉଁଗୁଡ଼ାକ ଦେଖିବା ଆମେ ଏଠି ଦେଖିଦେଇପାରିବା। ମଣିଷ ତିଆରି ଜିନିଷ କେଉଁଗୁଡ଼ାକ ଅଛି? ଏଠି ଅଛି ଗୋଟେ ବୋଟ୍, ବୋଟ୍ ଅଛି ମଣିଷ ତିଆରି। ସିପ୍ସ ଅଛି ମଣିଷ ତିଆରି। ଆଉ କ'ଣ ଅଛି? ବ୍ରିଜେସ୍ ଅଛି ମଣିଷ ତିଆରି। ହେଲା, ତାପରେ ଆଉ କ'ଣ ଅଛି? ରୋଡ଼, ରୋଡ଼ ବି ମଣିଷ ତିଆରି କରେ। ଆଉ କ'ଣ ଅଛି? ବାଓ, ଧନୁ ବି ମଣିଷ ତିଆରି କରେ। ହେଲା, ଓକେ, ଏଇସବୁ ମଣିଷ ତିଆରି ଜିନିଷ ଅଛି। 14 ନମ୍ବରକୁ ଆସିବା। Which things are more beautiful, the things made by man or the things made by nature? ଲେଖିବ, the things made by nature is more beautiful, is more beautiful. Okay, ଆଶା କରେ ତୁମମାନଙ୍କୁ ସବୁ ଭଲ ଲାଗିଥିବ ଭିଡ଼ିଓଟି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କୁ ସବୁ ସେୟାର କରିବ ଆଉ ନିଜେ ପାଠ ପଢ଼ିକି ମନେ ରଖିକି ପରୀକ୍ଷାରେ ଭଲ କରିପାରିବ। Thank you.